ଗରିବ ହେଲେ ମଲ। ମିଲ୍ ମାଲିକଙ୍କ ଗୁଣ୍ଡାଗିରି ଆଦିବାସୀ ପରିବାରକୁ କେତେ ଅସହାୟ କରିପାରେ, ତାର ଚିତ୍ର ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିଛି। ଖୋଲା ଆକାଶ ତଳେ କଟୁଛି ଏମାନଙ୍କ ଜୀବନ। 30ଟି ଆଦିବାସୀ ପରିବାର ବର୍ତ୍ତମାନ ଏଭଳି ଅସହାୟ ଭାବରେ ଅଛନ୍ତି ଏବଂ ଏଭଳି ଖୋଲା ଆକାଶ ତଳେ ଖରା ବର୍ଷାର ମାଡ଼ରେ ଏମାନଙ୍କର ଜୀବନ କଟୁଛି। କେତେବେଳେ ଦିନବେଳା ପ୍ରବଳ ତାତି ତ ସନ୍ଧ୍ୟା ହେଲେ କାଳ ବୈଶାଖୀର ପ୍ରଭାବ ଏବଂ ତା ପଛରେ ଦାୟୀ ହେଉଛି ଏହି ପିପି ରାଇସ୍ ମିଲ୍। ଯେଉଁ ପିପି ରାଇସ୍ ମିଲ୍ ମାଲିକଙ୍କ ଇସାରାରେ ମିଲ୍ର ଗୁଣ୍ଡାମାନେ ଏଭଳି ଗରିବ ଲୋକଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ମିଲ୍ ପରିସରରେ ପାଖାପାଖି 70 ବର୍ଷ ଧରି ଏହି ଆଦିବାସୀ ପରିବାରମାନେ ରହି ଆସୁଥିଲେ, କିନ୍ତୁ ଆଜି ସେମାନେ ଅସହାୟ ପାଲଟି ଯାଇଛନ୍ତି। ପୁରା ଦୃଶ୍ୟ ଯଦି ଆପଣଙ୍କ ସାମ୍ନାରେ ରଖିବୁ, ସେ ଦୃଶ୍ୟ ହିଁ ବୟାନ କରିବ କେତେ ଅସହାୟ ହୋଇପଡ଼ିଛନ୍ତି ଏହି ଆଦିବାସୀ ପରିବାର। ଅଭିଯୋଗ ହୋଇଛି, ଭଦ୍ରକ ଜିଲ୍ଲା ପିପି ମିଲ୍ସ ପରିସରରେ ଥିବା ଆଦିବାସୀମାନଙ୍କ ବସ୍ତି ଉପରେ ଆକ୍ରମଣ କରିଥିଲେ ମିଲ୍ର ଗୁଣ୍ଡାମାନେ ଏବଂ ଗତ 29 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଏହି ଆକ୍ରମଣ ହୋଇଥିଲା। ମିଲ୍ ଭିତରେ 70 ବର୍ଷ ଧରି ଏହି 30ଟି ଆଦିବାସୀ ପରିବାର ରହି ଆସୁଥିଲେ ଏବଂ ସେମାନେ ଗୋଟିଏ ଶ୍ରମିକ ଭାବରେ ମଧ୍ୟ ମିଲ୍ ପାଇଁ ସହଯୋଗ କରୁଥିଲେ। କିନ୍ତୁ ହଠାତ୍ 29 ତାରିଖ ଦିନ ମିଲ୍ର ମାଲିକଙ୍କ ଇସାରା କ୍ରମରେ ମିଲ୍ର କିଛି ଗୁଣ୍ଡା ଏବଂ ମ୍ୟାନେଜର ପ୍ରଦୀପ ମହାପାତ୍ର ପହଞ୍ଚିଥିଲେ ଏବଂ ସେହି ଆଦିବାସୀମାନଙ୍କୁ ତୁରନ୍ତ ଜାଗା ଖାଲି କରିବାକୁ କହିଥିଲେ। କିନ୍ତୁ ପିଲା ଛୁଆଙ୍କୁ ଧରି ଆସବାବପତ୍ର ସବୁକୁ ସାଉଣ୍ଟି ଖୁବ୍ କମ୍ ସମୟ ଭିତରେ ଜାଗା ଛାଡ଼ିବା ଏତେଟା ସହଜ ନଥିଲା। ସେମାନେ ଏଥିପାଇଁ କିଛି ସମୟ ମାଗିଥିଲେ, କିନ୍ତୁ ମିଲ୍ର ମନମାନି କମି ନଥିଲା। ମାଲିକ ମିଲର ଅତ୍ୟନ୍ତ ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଥିବା ଅଭିଯୋଗ ହୋଇଛି ଏବଂ ପିପି ରାଇସ୍ ମିଲ୍ର ଇସାରାରେ ଏହି ଆଦିବାସୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ତାଙ୍କ ଘର ଦ୍ୱାରକୁ ଭାଙ୍ଗି ଚୁରମାର କରି ଦିଆଯାଇଥିଲା। ଆସବାବପତ୍ରକୁ ଜାଳିପୋଡ଼ି ପାଉଁଶ କରି ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଜଣେ ପ୍ରସୂତି ମହିଳାଙ୍କୁ ଆକ୍ରମଣ କରାଯାଇଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏହାପରେ ସେମାନେ ଅସହାୟ ଭାବରେ ଖୋଲା ଛାତ ତଳେ ଜୀବନ ବିତାଉଛନ୍ତି। କିଛି ବ୍ୟକ୍ତି ଶ୍ରମିକ ଖଟିବା ପାଇଁ ମିଲ୍କୁ ଯାଉଛନ୍ତି, ମୂଲ ଖଟୁଛନ୍ତି, କିନ୍ତୁ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି ସେଥିରେ ପେଟ ପାଟଣା ପୋଷିବା ତ ମୁସ୍କିଲ କଥା, ଘର ଦ୍ୱାର କଥା ଚିନ୍ତା କରିବ ବାକି। ଏସବୁ ଭିତରେ କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ପିପି ରାଇସ୍ ମିଲ୍ର ଅକଥନୀୟ ଅତ୍ୟାଚାରର ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆଣୁଛି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଜିକାର ସମୟରେ ଜଣେ ମିଲ୍ ମାଲିକ ସମସ୍ତଙ୍କ ଗୋଚରରେ କେମିତି ଏତେ ବଡ଼ ଗୁଣ୍ଡାଗର୍ଦ୍ଦି କରିପାରିବେ? ଆଶ୍ଚର୍ଯ୍ୟର କଥା ହେଉଛି, ଏନେଇ ପୁଲିସ ନିକଟରେ ମାମଲା ପହଞ୍ଚିଛି, କିନ୍ତୁ ଭଦ୍ରକ ଜିଲ୍ଲା ସଦର ଥାନା ପୁଲିସ କାର୍ଯ୍ୟ କରୁନଥିବା ଅଭିଯୋଗ ହେଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି ଏବଂ ଏହା ପଛରେ କିଛି ପୁଲିସ କର୍ମଚାରୀମାନଙ୍କର ସାଲିସ ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଯଦି ଏ ଅଭିଯୋଗ ସତ, ତେବେ ସାଂଘାତିକ ନିଶ୍ଚିତ ଭାବରେ। ତେବେ ଏ ପୁରା ଘଟଣାକୁ କିଛି ଦିନ ବିତିଗଲାଣି, ପାଖାପାଖି 7 ଦିନ ସମୟ ବିତିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିପି ରାଇସ୍ ମିଲ୍ ମାଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପିପି ରାଇସ୍ ମିଲ୍ ପରିସରରେ ହୁଏତ ଆଦିବାସୀମାନେ ଥିଲେ, 70 ବର୍ଷ ଧରି ସେମାନେ ରହି ଆସୁଥିଲେ, ମିଲ୍ରେ ଗୋଟିଏ ଶ୍ରମିକ ଭାବରେ କାର୍ଯ୍ୟ ମଧ୍ୟ କରୁଥିଲେ, ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ହଠାତ୍ ଯେତେବେଳେ 29 ତାରିଖ ଦିନ ପିପି ରାଇସ୍ ମିଲ୍ ମାଲିକଙ୍କ ଇସାରା କ୍ରମରେ ତାଙ୍କ ମ୍ୟାନେଜର କିଛି ଗୁଣ୍ଡାଙ୍କୁ ଧରି ପହଞ୍ଚିଥିଲେ ଏବଂ ଆଦିବାସୀମାନଙ୍କୁ କହିଥିଲେ ତୁରନ୍ତ ଜାଗା ଖାଲି କରିବାକୁ, ନା ପୂର୍ବରୁ କୌଣସି ନୋଟିସ୍ ଦିଆଯାଇଥିଲା, ନା ପୂର୍ବରୁ ଅନୁରୋଧ କରାଯାଇଥିଲା, ନା କୌଣସି ଆଲୋଚନା ହୋଇଥିଲା ଏବଂ ହଠାତ୍ ପିଲା ଛୁଆଙ୍କୁ ଧରି ଆସବାବପତ୍ର ସହିତ ଘର ଛାଡ଼ିବା, ଭିଟାମାଟି ଛାଡ଼ିବା କାହା ପକ୍ଷରେ ମଧ୍ୟ ସହଜ ନୁହେଁ। ଏବଂ ଏହାକୁ ଯେତେବେଳେ ତୁରନ୍ତ ମନା କରିଥିଲେ ଆଦିବାସୀମାନେ ଏବଂ କିଛି ସମୟ ମାଗିଥିଲେ, ସେତେବେଳେ ରାଗି ଯାଇଥିଲେ ମିଲ୍ର ମ୍ୟାନେଜର, ଏନେଇ ଅଭିଯୋଗ ହେଉଛି। ଏବଂ ଏହା ସହିତ ତାଙ୍କ ଗୁଣ୍ଡାମାନେ ଏହି ଆଦିବାସୀ ପରିବାର ଉପରେ ଆକ୍ରମଣ କରିଥିଲେ। ଛୋଟ ଛୋଟ ପିଲା ଥିଲେ, ପୁରୁଷ ଥିଲେ, ମହିଳାମାନଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଏ ଅଭିଯୋଗ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଆପୋଷ ବୁଝାମଣାର କଥା କୁହାଯାଉଛି, କିନ୍ତୁ ଏଭଳି ଗୋଟେ ଫୌଜଦାରୀ ଅପରାଧ ପାଇଁ କ'ଣ ଆପୋଷ ବୁଝାମଣା ଗୋଟେ ମାଧ୍ୟମ ହେବା ଉଚିତ, ନା ଯେଉଁ ପିପି ରାଇସ୍ ମିଲ୍ ବିରୋଧରେ ଅଭିଯୋଗ ଆସିଛି ତାଙ୍କ ମାଲିକଙ୍କୁ ଗିରଫ କରିବା ଉଚିତ, ସେ ନେଇ ପ୍ରଶ୍ନ ଛିଡ଼ା ହେବା ସ୍ୱାଭାବିକ। ତେବେ ଆଜି ପୁରା ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି, ଏହି ଲୋକମାନଙ୍କର ଦୟନୀୟ ସ୍ଥିତିକୁ ନିଜ ଆଖିରେ ଦେଖିଛନ୍ତି ଏବଂ କ୍ୟାମେରାରେ କଏଦ କରିଛନ୍ତି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ ଦାସ ଏବଂ ଆମର ପୁରା କ୍ରିଉ ମେମ୍ବର। ତେବେ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ।
ଭଦ୍ରକରେ ଜଣାଶୁଣା ପିପି ରାଇସ୍ ମିଲ୍ର ଔଦ୍ଧତ୍ୟତା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ମୁଁ ଅଛି ପିପି ରାଇସ୍ ମିଲ୍ ଭିତରେ ଥିବା ଏକ ବସ୍ତି, ଯେଉଁଠି ପାଖାପାଖି 20 ଜଣ ପରିବାର ପିପି ରାଇସ୍ ମିଲ୍ ପାଇଁ କାମ କରନ୍ତି ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି। କିନ୍ତୁ ଶେଷରେ ପିପି ରାଇସ୍ ମିଲ୍ର କର୍ମଚାରୀ ସେମାନଙ୍କୁ ଗଳା ଧକ୍କା, ତଣ୍ଟିଆ ଦେଇ ବିଦା କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେଇ ଚିତ୍ର, ଦେଖିପାରୁଥିବେ, ଯେଉଁ ଘରେ ସେମାନେ ରୁହନ୍ତି, ନିଜର ଗୁଜୁରାଣ ମେଣ୍ଟାନ୍ତି, ସେଇ ଘରକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଦେଖିପାରୁଥିବେ।
ଉପରେ ଛପର ନାହିଁ, କିନ୍ତୁ କଷ୍ଟରେ ଜୀବନ ବିତାଉଛନ୍ତି କର୍ମଚାରୀ। ଜଣେ ଏଭଳି ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯିଏ ନିଜ ଜୀବନ ଜୀବିକା ପାଇଁ ତଥା ଏ ମିଲ୍ର ଉନ୍ନତି ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇଥିଲେ, ଯାହାଫଳରେ ତାଙ୍କର ମଧ୍ୟ ହାତ କଟି ଯାଇଥିଲା। ଜଣେ ଅଛନ୍ତି ମଉସା, ତାଙ୍କ ସହିତ ଆଲୋଚନା କରିବା, ପଚାରିବା ପ୍ରକୃତରେ କ'ଣ ଘଟଣା ସେଦିନ ଘଟିଥିଲା, କିଏ କିଏ ଆସିଥିଲେ, ଆପଣଙ୍କ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ?
ଆଜ୍ଞା, ସେଦିନ ପ୍ରଦୀପ ମହାପାତ୍ର ଆସିଥିଲା, ଆଉ ଆମ ପିଣ୍ଟୁ ବାବୁ ଯିଏ ବାବୁ ନିଜ ବାବୁ ମାଲିକ ସିଏ ଆସିଥିଲେ।
କିଏ ସେମାନେ?
ମାଲିକ ପିଣ୍ଟୁ ବାବୁ ଯିଏ ମାଲିକ, ମିଲ୍ ମାଲିକ ରାସାମର ତା ପୁଅ, ଆଉ ତାର ଯେତିକି ଲେବର ଜୁଟେଇ ଆଣିଥିଲା ସବୁ, ଆଉ ଲେବର ଜୁଟେଇ ଆଣିକି ପିଟିକି ଭାଙ୍ଗୁଛନ୍ତି। ଆଉ
କ'ଣ ପାଇଁ ଭାଙ୍ଗିଲେ, କ'ଣ କହୁଥିଲେ?
ଆମକୁ ରଖିତେ ଦେବେନି, ଆଉ ରହିତେ ଦେବେନି ଏଠୁ, ଆଉ ଏଇଠି ପଳେଇ ଯାଅ, ଏଠି ରୁହନି। ଆଉ ଗୁଦାମ ଏ କ'ଣ କରିବେ କ'ଣ ନାହିଁ, ତାଙ୍କୁ ପିଟିକି ଭାଙ୍ଗିଦେଲେ, ତାପରେ ଛାଡ଼ିକି ପଳାଅ।
ଆପଣ ପ୍ରତିବାଦ କରିଥିଲେ?
ପ୍ରତିବାଦ ଆମେ କିଛି କରିନି। ପ୍ରତିବାଦ ଆମେ ପୁରା ପ୍ରତିବାଦ କରିନି। ଘର ଭାଙ୍ଗି ଛାଡ଼ିକି ଯିବା ବୋଲି ଆମେ କହୁଛୁ ଯେ ଆମକୁ ବାସସ୍ଥାନ କୋଉଠି ନଦେଲେ ଆମେ ଯିବା କେମିତି? ନା କ'ଣ ପାଇଁ ଦିଆଯିବ ତୁମକୁ? ଦିଆଯିବ।
ଏବେ ରହୁଛନ୍ତି କେମିତି? ଖରା ହଉଛି, ଦିନ ରାତିରେ ବର୍ଷା ହଉଛି, କାଳ
କ'ଣ କରିବା ଆଜ୍ଞା? ଏଇ ଯେ ବର୍ଷା ହେଲେ ବି ଉଦା ମୁଦା ହେଇକି ଗୁଦା ପିଣ୍ଡା ଶୋଉଛେ, କି ଲୁଗାପଟା ଉଦା ହେଲେ ବି ସେ ଉଦା ଲୁଗା ପିନ୍ଧିକି ଉଦା ଢାଙ୍କି ଛୁଆ ପିଲା ଶୁଆଉଛି। ଆଉ ଯିବା କୁଆଡ଼େ? ଜାଗା କୋଉଠି ଅଛି ନା କୋଉଠି ରହିବା?
ସରକାରୀ ବାବୁ କି ନେତା ବିଧାୟକ କେହି ଆସୁନାହାନ୍ତି?
କେହି ନାହିଁ। କେହି ସରପଞ୍ଚକୁ ଡାକାଗଲା, ସରପଞ୍ଚ ଆସିଲାନି। ଆମର କେହି ନେତା ତ କେହି ଆସୁନାହାନ୍ତି।
ଏ କାହାଣୀ ପଛରେ ଆଉ ଗୋଟେ ବଡ଼ ରହିଛି ଗୋଟେ ବିଚିତ୍ର ଚିତ୍ର। ଇଏ ହେଉଛି ମଉସାଙ୍କର ହାତ କଟି ଯାଇଛି। ପାଖାପାଖି 50 ବର୍ଷ ଧରି ଏ ମିଲ୍ର ଉନ୍ନତି ପାଇଁ ମଧ୍ୟ ସେ କାମ କରୁଥିଲେ, କିନ୍ତୁ ଯେତେବେଳେ ଭିତରେ ସେ କାମ କରୁଥିଲେ ଏବଂ ମିଲ୍ରେ ମଧ୍ୟ ତାଙ୍କ ହାତ କଟି ଯାଇଥିଲା, କିନ୍ତୁ ହାତ କଟି ଯାଇଛି, କିନ୍ତୁ ମିଲ୍ର ମାଲିକ ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରିନଥିଲେ, ଯାହାଫଳରେ ସେ ବାଧ୍ୟ ହୋଇ ଏଇ ବସ୍ତିରେ ରହୁଛନ୍ତି।
ମାଲିକଙ୍କ ଗୁଣ୍ଡାଗର୍ଦ୍ଦି ସାମ୍ନାରେ କେମିତି ଅସହାୟ ହୋଇଗଲେ ଆଦିବାସୀ ପରିବାର। 30ରୁ ଅଧିକ ଆଦିବାସୀ ପରିବାରଙ୍କର ଘର ଦ୍ୱାର ସବୁକିଛି ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି ଏବଂ ଖୋଲା ଛାତ ତଳେ ସେମାନଙ୍କର ଜୀବନ ବିତୁଥିବାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କ ସାମ୍ନାରେ ବ୍ରେକ୍ ପୂର୍ବରୁ ରଖିଥିଲୁ। ତେବେ କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସୁଛି? 70 ବର୍ଷ ଧରି ଯଦି ପିପି ରାଇସ୍ ମିଲ୍ ପରିସରରେ ଆଦିବାସୀମାନେ ରହୁଥିଲେ, ଯଦି ସେମାନେ ବି ବେଆଇନ ଭାବରେ ରହୁଥାଇ ପାରନ୍ତି ବା ରହୁଥିଲେ, ଏନେଇ ଯଦି ମିଲ୍ ମାଲିକଙ୍କର କୌଣସି ଆପତ୍ତି ରହିଥିଲା, ସେ ଆଇନଗତ ଦିଗକୁ ହାତକୁ ନେଇପାରିଥାନ୍ତେ, ସେ ଆଇନର ଆଶ୍ରୟ ନେଇପାରିଥାନ୍ତେ ଏବଂ ଏଭଳି ଲୋକଙ୍କୁ ଜାଗା ଛାଡ଼ିବା ପାଇଁ ଅନ୍ତତଃ କେଇ ଘଣ୍ଟାର ମହଲତ ଦେଇଥାନ୍ତେ। କିନ୍ତୁ ସବୁ କିଛି ଆଇନ କାନୁନକୁ ଆଖିଠାର କରି ଆଦିବାସୀମାନଙ୍କ ଉପରେ ପିପି ରାଇସ୍ ମିଲ୍ ଭଦ୍ରକରେ ଯେଉଁ ଜୁଲୁମ କରାଯାଇଛି ଏବଂ ସଦର ଥାନାରେ ମାମଲା ହେବା ପରେ ଆପୋଷ ବୁଝାମଣା ପାଇଁ ସୁଯୋଗ ଦିଆଗଲା, ଏସବୁ ଭିତରେ କିନ୍ତୁ ଆମ ପ୍ରତିନିଧି ଯେତେବେଳେ ରାଇସ୍ ମିଲ୍ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ, ସେତେବେଳେ ସେ ପ୍ରତିକ୍ରିୟା ଦେବାର ତ ଦୂର କଥା, ନିଜ ଭୁଲ ପରେ ଆହୁରି ଠାଣି ଦେଖାଇ ସେ ଆମ କ୍ୟାମେରାକୁ ଏଡ଼ାଇ ଯାଇଥିଲେ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପଟେ ପିପି ରାଇସ୍ ମିଲ୍ର ଦୌରାତ୍ମ୍ୟ ଏବଂ ରାଇସ୍ ମିଲ୍ ପରିସରରେ ଲୋକେ ହନ୍ତସନ୍ତ ହେଉଛନ୍ତି, ଆଦିବାସୀ ପରିବାରର ଘରକୁ ଭାଙ୍ଗି ଦିଆଯାଇଛି। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପିପି ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ କ୍ୟାମେରା ଟିମ୍, ଆମ ପ୍ରତିନିଧି ଚେଷ୍ଟା କରିଛନ୍ତି, ପ୍ରତିକ୍ରିୟା ଦେବା ତ ଦୂର କଥା, ନିଜର ଠାଣି ଦେଖାଇ ବାବୁ ଜଣକ କ୍ୟାମେରା ସାମ୍ନାରୁ ଚମ୍ପଟ ମାରୁଛନ୍ତି। ଏବଂ ପିପି ରାଇସ୍ ମିଲ୍ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ସ୍ଥାନୀୟ ଆଇଆଇସି କରୁଛନ୍ତି କ'ଣ? ଭଦ୍ରକ ସଦର ଥାନା ପୁଲିସ କରୁଛି କ'ଣ? ଏବଂ ଏ ପୁରା ଘଟଣାକୁ ନେଇ କାଠଗଡ଼ାରେ ପୁଲିସର କାର୍ଯ୍ୟଶୈଳୀ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଖୋଲା ଆକାଶ ତଳେ ଆଦିବାସୀଙ୍କ ଜୀବନ ଏବଂ ଏମାନଙ୍କ ଘରଦ୍ୱାରକୁ ଉଜାଡ଼ି ଦେଇଥିବା ଅଭିଯୋଗ ପିପି ରାଇସ୍ ମିଲ୍ ବିରୋଧରେ ରହିଛି। ପିପି ରାଇସ୍ ମିଲ୍ର ମ୍ୟାନେଜର ପ୍ରଦୀପ ମହାପାତ୍ର ଏବଂ ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଲୋକେ ହନ୍ତସନ୍ତ ହେଉଛନ୍ତି, ଆଦିବାସୀ ପରିବାରର ଘରଦ୍ୱାର ଉଜୁଡ଼ି ଯାଇଛି। ସେପଟେ କିନ୍ତୁ ରାଇସ୍ ମିଲ୍ କର୍ତ୍ତୃପକ୍ଷ ଏ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ଦେବା ପାଇଁ ନାରାଜ। କେମିତି ଯେଉଁମାନଙ୍କ ଘର ସେମାନେ ଭାଙ୍ଗିଛନ୍ତି ତାଙ୍କୁ ଥଇଥାନ କରିବେ ସେ ଦିଗକୁ ଦୃଷ୍ଟି ଦେବା ପରିବର୍ତ୍ତେ ଆହୁରି ଠାଣି ପ୍ରଦର୍ଶନ କରି କହିଛନ୍ତି ଯେ ଆପୋଷ ବୁଝାମଣା ହୋଇଯାଇଛି। କିନ୍ତୁ ଏଭଳି ଫୌଜଦାରୀ ମାମଲା କ୍ଷେତ୍ରରେ ଆପୋଷ ବୁଝାମଣାର ସୁଯୋଗ କାହିଁକି ଦିଆଗଲା, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଭଦ୍ରକ ପୁଲିସ, ସେ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଅଭିଯୋଗର ତାଲିକା ଏତିକିରେ ସୀମିତ ରହିନାହିଁ। ଆମେ ଏହାରି ଭିତରେ ଆଉ କିଛି ଚିତ୍ର ଦେଖିଲୁ, ଯେତେବେଳେ ମିଲ୍ ଭିତରେ କାର୍ଯ୍ୟ କରିବା ଭିତରେ ସୁରକ୍ଷାର ଅଭାବ ଯୋଗୁଁ କିଛି ଲୋକଙ୍କର ହାତ ଗୋଡ଼ କଟିଯାଇଛି, ସେମାନଙ୍କୁ ସହଯୋଗ ମଧ୍ୟ ମିଳିନାହିଁ, ବରଂ ମିଲ୍ରେ ଆହୁରି ତାଙ୍କ ଉପରେ ମାଲିକଙ୍କ ଦୌରାତ୍ମ୍ୟ ବଢ଼ିଛି, ଏନେଇ ମଧ୍ୟ ଅଭିଯୋଗ ଆସିଛି। ତେବେ ସେଦିନ କେମିତି ଏହି ଆଦିବାସୀମାନଙ୍କ ଘରକୁ ଭାଙ୍ଗି ଦେଇଥିଲେ ମିଲ୍ର ଗୁଣ୍ଡାମାନେ, କ'ଣ ରହିଛି ଅଭିଯୋଗ? ଯେଉଁମାନେ ପୀଡ଼ିତ ମହିଳା ଅଛନ୍ତି, ଆଦିବାସୀ ପରିବାର ସାଧାରଣ ଖଟିଖିଆ ମଣିଷ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ପିପି ରାଇସ୍ ମିଲ୍ର ଏଇ ଯେଉଁ ମ୍ୟାନେଜର ପ୍ରଦୀପ ମହାପାତ୍ର ଆସିକି ଆମକୁ ଧମକ ଦେଲେ, କହିଲେ ଏଠୁ ଉଠିକି ପଳାଅ ଶୀଘ୍ର ତୁରନ୍ତ। ଆମେ କହିଲୁ ବାବୁ, ଆମେ ତ ଗରିବ ଲୋକ, ଖଟିଖିଆ ଲୋକ, ଆମେ ଆଉ କୁଆଡ଼େ ଯିବୁ ଏତେ ତୁରନ୍ତ, ଆଉ ଆମକୁ କିଛି ସମୟ ଦିଅନ୍ତୁ।
କହିଲା, ନା, 5 ମିନିଟ୍ ରହିବାକୁ ଆମେ ଦେବୁନି, ତମେ ଉଠିକି ପଳାଅ।
ସାର୍, ଆମେ ଆଉ କୋଉଠି ଥଇଥାନ ହମୁ? ତାଙ୍କେ ଯଦି ଆମକୁ ଜାଗା ନ ଦେବେ, ଆମକୁ ରହିବା ପାଇଁ ଆମକୁ ନ ଦେବେ, ଆମେ ଏଇଠୁ ଯିମୁନି ଛାଡ଼ିକି।
ସେଦିନ ଏ ମୋର ଧାନ ପୁରା ମୋ ଗୋଡ଼ ଉପରେ ପଡ଼ିଗଲା। ପଡ଼ିଗଲା ଯଦି ତାପରେ ମୁଁ ମାଲିକ ପାଖକୁ ଗଲି, ମୁଁ ଡାକ୍ତର ଦେଖେଇବି ଟିକେ, ଆଉ ପଇସା ପତ୍ର ଦିଅନ୍ତୁ। ସେ ପଇସା ପତ୍ର କିଛି ଦେଲେନି। କହିଲେ, ନା, ଆମେ ଜାଣିନୁ ତୋର କ'ଣ ହେଇଛି କ'ଣ ନାହିଁ ବୋଲି। ବାବୁ ନଥିଲେ, ମ୍ୟାନେଜର ଥିଲେ। ମ୍ୟାନେଜରକୁ କହିଲି, ସେ କହିଲେ ବାବୁ ଆସନ୍ତୁ ବୁଝିବେ। ବାବୁ ଆସିଲା ବେଳକୁ କହିଲା ବେଳକୁ ବାବୁ କହିଲେ, ନା, ମୁଁ ଜାଣିନି ସେସବୁ କଥା।
ତେବେ ପିପି ରାଇସ୍ ମିଲ୍ର ଦୌରାତ୍ମ୍ୟ ଏତିକିରେ ଥମି ନାହିଁ। ଗୋଟିଏ ପରେ ଗୋଟିଏ ପ୍ରକାର ଆଇନ କାନୁନକୁ ଆଖିଠାର କରିଛନ୍ତି ମିଲ୍ର ମାଲିକ। ତେବେ କେଉଁଠି ମିଲ୍ର ମାଲିକ? କାହିଁକି ପିପି ରାଇସ୍ ମିଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ପୁଲିସ? କାହିଁକି ମାମଲା ରୁଜୁ ହେବା ପରେ ମଧ୍ୟ ସବୁକିଛି ଦେଖି ନୀରବଦ୍ରଷ୍ଟା ବସୁଛି ଭଦ୍ରକ ପୁଲିସ? ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହାରି ଭିତରେ ଅତ୍ୟାଚାର ଏବଂ ଆଦିବାସୀଙ୍କ ଅସହାୟତାକୁ ନେଇ ମିଲ୍ ମାଲିକଙ୍କ ଦୌରାତ୍ମ୍ୟର ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଛି, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି। ପୁରା ଘଟଣାକୁ ନେଇ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ପିପି ରାଇସ୍ ମିଲ୍ ମାଲିକ ଆଦିବାସୀଙ୍କ ଉପରେ ଜୁଲୁମ କରିଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ମିଲ୍ ମାଲିକଙ୍କ ମନମାନି ଦ୍ୱାରା ଆଦିବାସୀ ପରିବାରର ଘର ଦ୍ୱାର ମଧ୍ୟ ଉଜୁଡ଼ି ଯାଇଛି। ଲୋକେ ବର୍ତ୍ତମାନ ଖରାରେ ଏବଂ ରାତିରେ ବର୍ଷା ମାଡ଼ରେ ରହୁଛନ୍ତି। କାଳବୈଶାଖୀ ହେଲେ ତ ବର୍ଷା ପାଣିରେ ଜୀବନ ବିତୁଛି ଏବଂ ଦିନ ସମୟରେ ପ୍ରବଳ ତାତିରେ ଏହି ଆଦିବାସୀ ପରିବାରମାନେ ସମୟ କାଟୁଛନ୍ତି। ଏହାରି ଭିତରେ ନା ସେମାନଙ୍କୁ ଅସ୍ଥାୟୀ ଆବାସ ଦିଆଯାଇଛି, ନା ମିଲ୍ କର୍ମଚାରୀଙ୍କର କୌଣସି ଦରଦ ତାଙ୍କ ପ୍ରତି ଆସିଛି। ଲୋକଙ୍କୁ ମାଡ଼ ମାରିଲେ ମ୍ୟାନେଜର ପ୍ରଦୀପ ମହାପାତ୍ର ଏବଂ ଏହି ମ୍ୟାନେଜରଙ୍କର ଭୂମିକା ସବୁଠାରୁ ସାଂଘାତିକ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସମ୍ପୃକ୍ତ ମ୍ୟାନେଜରଙ୍କ ଉପରେ କାହିଁକି ପୁଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଅବଶ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନ ନେଇ ଦାବି କରୁଛନ୍ତି, କିନ୍ତୁ ମାଲିକଙ୍କ ପ୍ରଭାବ ନା ମ୍ୟାନେଜରଙ୍କର ମନମାନି, ଏହାରି ଭିତରେ ଅନେକ ପ୍ରଶ୍ନ ପୁଲିସ ସାମ୍ନାରେ ଯେ ଏହି ଗରିବ ଲୋକଙ୍କୁ ସହଯୋଗ କରିବ କିଏ? ପ୍ରକୃତରେ କ'ଣ ଗରିବ ହେଲେ ମଲ ଏଭଳି ଅବସ୍ଥା ଆସିଛି କି? ଭଦ୍ରକ ପିପି ମିଲ୍ସ ମାଲିକଙ୍କ ବିରୋଧରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତା ଉପରେ ଆମର ନଜର ରହିବ। 70 ବର୍ଷ ଧରି ମିଲ୍ ଭିତରେ ରହୁଥିବା ଆଦିବାସୀମାନେ ଶ୍ରମିକ ଭାବରେ କାମ କରୁଥିଲେ। ସେମାନେ 70 ବର୍ଷ ଧରି ପିପି ମିଲ୍ସ ପରିସରରେ ଥିଲେ ଏବଂ ପିପି ରାଇସ୍ ମିଲ୍ ପରିସରରେ 70 ବର୍ଷ ଧରି ବିବାଦ ନଥିଲା। କିନ୍ତୁ ହଠାତ୍ ମିଲ୍ ମାଲିକ କେମିତି ସେମାନଙ୍କୁ ଘରଦ୍ୱାର ଛାଡ଼ି ଚାଲିଯିବାକୁ କହିଲେ, ପିଲା ଛୁଆଙ୍କୁ ଧରି ଆସବାବପତ୍ର ସହିତ କିଛି ମିନିଟ୍ ଭିତରେ? ଇଏ କ'ଣ ଗୋଟିଏ ମିଲ୍ ମାଲିକଙ୍କ ମନମାନିର ଉଦାହରଣ ନୁହେଁ କି? ଏଣୁ ଏ ଦିଗରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ମିଲ୍ ମାଲିକ ଶ୍ରମିକମାନଙ୍କୁ ଯେଉଁଭଳି ଢଙ୍ଗରେ ବ୍ୟବହାର କରିଛନ୍ତି ତାହା ବେଆଇନ। ଏମିତିକି ଏହି ଶ୍ରମିକମାନେ ଅତ୍ୟନ୍ତ କମ୍ ମଜୁରୀରେ ପିପି ରାଇସ୍ ମିଲ୍ରେ ମୂଲ ଖଟୁଥିଲେ, ଯାହା ମଧ୍ୟ ଆଇନର ବିରୋଧୀ, ସେ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ହଠାତ୍ ଜାଗା ଛାଡ଼ିବାକୁ ମିଲ୍ ମାଲିକଙ୍କ ଧମକ ଏବଂ ଭଙ୍ଗାରୁଜାର ପୁରା ଚିତ୍ର ସାମ୍ନାକୁ ରହିଛି। କେବଳ ମିଲ୍ ମାଲିକ ନୁହେଁ, ମିଲ୍ ମାଲିକଙ୍କ ସମେତ ତାଙ୍କ ମ୍ୟାନେଜର ଏବଂ ମିଲ୍ର କିଛି ଗୁଣ୍ଡାମାନେ ଏଭଳି କାରନାମା ଭିଆଇଥିବା କୁହାଯାଉଛି, ଯାହା ଫଳରେ ଏଭଳି ଏକ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଯାଇଛି। ଆଦିବାସୀମାନଙ୍କର ଘରର ଛାତ ଉଡ଼ିଯାଇଛି, ଆସବାବପତ୍ର ନଷ୍ଟ ହୋଇଯାଇଛି, ପ୍ରସୂତି, ବୟସ୍କ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି। ସେମାନେ ଖୋଲା ଆକାଶ ତଳେ ଖରା ବର୍ଷା ମାଡ଼ରେ ଜୀବନ କାଟୁଛନ୍ତି। ଭିନ୍ନକ୍ଷମ ଓ ପ୍ରସୂତିଙ୍କୁ ମିଲ୍ ମାଲିକଙ୍କ ଗୁଣ୍ଡା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆମ କ୍ୟାମେରା ମଧ୍ୟ ଏଭଳି କିଛି ଚିତ୍ର ଦେଖିଥିଲା, ଯେତେବେଳେ ଜଣାପଡ଼ିଥିଲା ଯେ ମିଲ୍ ଭିତରେ ସୁରକ୍ଷାଗତ ଅଭାବ ରହିଛି, ଶ୍ରମିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ ନାହିଁ ଏବଂ ମିଲ୍ ଭିତରେ କାମ କରିଥିବା ଏ ଆଦିବାସୀମାନେ ଯେଉଁମାନେ ଶ୍ରମିକ ଭାବରେ କାର୍ଯ୍ୟ କରିଥିଲେ, ସେମାନଙ୍କର ହାତ ଗୋଡ଼ କଟିଯାଇଛି। ଏବଂ ଯେଉଁଦିନ 29 ତାରିଖ କଥା କୁହାଯାଉଛି, ଯେଉଁଦିନ ଆକ୍ରମଣ ହେଲା, ସେଦିନ ମଧ୍ୟ ଏହି ଭିନ୍ନକ୍ଷମମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେଇନଥିବା ଅଭିଯୋଗ ହୋଇଛି। ଏହା ସହିତ ମିଲ୍ ମାଲିକଙ୍କ ଇସାରାରେ ତାଙ୍କର କିଛି ଗୁଣ୍ଡା ଜଣେ ପ୍ରସୂତିଙ୍କୁ ମଧ୍ୟ ମାଡ଼ ମାରିଥିବାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଭଦ୍ରକ ସଦର ଥାନାରେ ଏତଲା ହୋଇଛି, କିନ୍ତୁ ଏତଲା ପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାରି ଭିତରେ ଭଦ୍ରକ ଏସ୍ପି ମଧ୍ୟ ସ୍ୱୀକାର କରିଛନ୍ତି, ପ୍ରଥମେ ସେମାନଙ୍କ ମଧ୍ୟରେ ଦୁଇ ଆଡୁ ଦୁଇଟି ମାମଲା ଆସିଥିଲା, ଗୋଟିଏ ଏଫଆଇଆର, ଗୋଟିଏ କାଉଣ୍ଟର ଏଫଆଇଆର ହେଲା, ପରବର୍ତ୍ତୀ ସମୟରେ ଆପୋଷ ବୁଝାମଣା ହେଲା। ଏମିତିକି ମିଲ୍ ମାଲିକ କିଛି ସମୟ ଭିତରେ ତାଙ୍କୁ ଘର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ, ଅସ୍ଥାୟୀ ସୁବିଧା ସୁଯୋଗ ଦେବା ପାଇଁ ମଧ୍ୟ ରାଜି ହୋଇଥିଲେ, କିନ୍ତୁ ଫଳ ଶୂନ। ହେଲେ ଏପର୍ଯ୍ୟନ୍ତ କେବଳ ଧମକ ପରେ ଧମକ ବଢି ଚାଲିଛି ଏବଂ ଏହା ପରେ ମଧ୍ୟ ଭଦ୍ରକ ସଦର ଥାନା ପୁଲିସ କେବଳ ଆଇନର ମଧୁଚନ୍ଦ୍ରିକାର ବାଟ କାଢୁଛି। ଯେତେବେଳେ କେମିତି ମିଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେ ନେଇ ସାଧାରଣରେ ଏନଜିଓ ସଂସ୍ଥାମାନେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ତେବେ ଏନେଇ ସମାଜସେବୀମାନେ ଏବଂ କିଛି ସଂଗଠନ ମଧ୍ୟ ଏହି ଆଦିବାସୀମାନଙ୍କ ଲଢ଼େଇରେ ସାମିଲ ହୋଇଛନ୍ତି। ସେମାନେ କ'ଣ କହୁଛନ୍ତି ଏବଂ ଭଦ୍ରକ ଜିଲ୍ଲା ପୁଲିସ ଓ ପ୍ରଶାସନ କ'ଣ କହୁଛି, ଶୁଣନ୍ତୁ।
ଯିଏ ମାରଧର କରିଛନ୍ତି, ଯିଏ ଏତେ ବଡ଼, ଯିଏ 70 ବର୍ଷର ବୁଢ଼ାକୁ କାମ କରାଇବାଉଛନ୍ତି, ଯାହାର ହାତ କଟିଯାଇଛି, ତାକୁ ମଧ୍ୟ ଗୋଇଠା ଚାପଡ଼ ମାରିଛନ୍ତି ଯେ ମ୍ୟାନେଜର ପ୍ରଦୀପ ମହାପାତ୍ର। ଏବଂ ରାଇସ୍ ମିଲ୍ର ମାଲିକଙ୍କ ଇଙ୍ଗିତରେ ଏ ଯେଉଁ କାମ ହେଇଛି, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଏତଲା ଦେଲା ପରେ ଆଦିବାସୀ ପରିବାର 14ଟା ପରିବାର ସଦସ୍ୟମାନେ ଯାଇ ଏତଲା ଯେଉଁ ଦେଇଛନ୍ତି, ଏପର୍ଯ୍ୟନ୍ତ ସେ ଅଭିଯୁକ୍ତକୁ ଆରେଷ୍ଟ କରାଯାଇ ନାହିଁ। ସଂଗଠନ ସେଥିପାଇଁ ଆଗେଇ ଆସି ଏମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲା।
ଏଇଟା ଆପଣ ଗୋଟେ ପକ୍ଷରୁ କହୁଛନ୍ତି, ଆପଣ ଯେ ଦୁଇଟା କେସ୍ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଦୁଇଟା କେସ୍ ହେଇଛି, ଗୋଟେ ଏମାନେ ଦେଇଛନ୍ତି ଯେଉଁ ମ୍ୟାନେଜର ରାଇସ୍ ମିଲ୍ର, ବିପି ମିଲ୍ର, ଆଉ ଜଣେ ଆଦିବାସୀମାନେ ଦେଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ଇଞ୍ଜୁରି ଅଛି। ଇଞ୍ଜୁରି ରିପୋର୍ଟ ଆମେ ପଠାଇଛୁ ଆଉ ତଦନ୍ତ ଚାଲୁଛି ତାଙ୍କର। ଏବେ ମୁଁ ଯେ କହିଥିଲି ସେଟା କମ୍ପ୍ରମାଇଜ ଇଏ ହେଇଛି। ତଥାପି ଆପଣ ଯାହା କହିଲେ, ଯଦି ଧମକ ଦେଉଛନ୍ତି ଏଫଆଇଆର୍ କାହିଁକି ଦେଲେ କହିକିରି ବୋଲି ଅଭିଯୋଗ କରୁଛନ୍ତି, ସେଥିରେ ଆମ ପାଖକୁ ଆସିକିରି ଆମେ ଥାନାକୁ ଇନଷ୍ଟ୍ରକ୍ସନ ଦେବେ, ଆମ ପାଖକୁ ଆସିକିରି କମ୍ପ୍ଲେଣ୍ଟ ଦେଲେ ନିହାତି ଆମେ କେସ୍ ଆଉ ଗୋଟେ କେସ୍ କରିବୁ। This is illegal to threaten anybody. ଯଦି ଥାନାକୁ ଯାଇକିରି ଏଫଆଇଆର୍ କରିବାଟା ଥ୍ରେଟନ୍ କରିବେ, ସେ ବିଷୟରେ ଆମେ ଆକ୍ସନ୍ ନେବୁ।